Hello students, very good evening. ତାହେଲେ ଆମେ ତୁମମାନଙ୍କର ହାଫ୍ ଇୟରଲି ଏକ୍ଜାମ୍ ଡିସେମ୍ବର 5ରୁ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ସମସ୍ତେ ଭଲ ଭାବରେ ପ୍ରିପେୟାର କରୁଥିବ। ତାହେଲେ ଆଜି ଆମେ ସେଥିପାଇଁ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସାଇନ୍ସର ରିଭିଜନ୍ କ୍ଲାସ୍ ଏଇଟା। ଆମେ ଆଜି ତୁମମାନଙ୍କର ଫାର୍ଷ୍ଟ ଚାପ୍ଟର ଶସ୍ୟ ଉତ୍ପାଦନ ଓ ପରିଚାଳନାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଦେଖ, ସ୍କ୍ରିନ୍ରେ ସମସ୍ତଙ୍କୁ କ୍ୱେଶ୍ଚନ୍ ଦିଶୁଥିବ। ସମସ୍ତେ କ୍ୱେଶ୍ଚନ୍ ଦେଖିକି ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। କମେଣ୍ଟରେ ସମସ୍ତେ ଆନ୍ସର୍ ଲେଖିକି ରିପ୍ଲାଏ କରିବ। ତାହେଲେ ଠିକ୍ ଅଛି, ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ତାହେଲେ ଦେଖ, କୌଣସି ଗୋଟିଏ ପ୍ରକାର ଉଦ୍ଭିଦକୁ ଯଦି ଆମେ ଅଧିକ ପରିମାଣରେ ଚାଷ କରୁଛନ୍ତି, ତାହେଲେ ତାକୁ ଫସଲ କୁହାଯାଏ। ଦେଖ, ତମମାନଙ୍କର ଏକ୍ଜାମରେ ଏଇ କ୍ୱେଶ୍ଚନ୍ ଅବଜେକ୍ଟିଭ ବା ଏମିତି ଡ୍ୟାସ୍ ପୂରଣ ଆସିପାରେ, ନହେଲେ ତମମାନଙ୍କୁ ଫସଲ କାହାକୁ କୁହାଯାଏ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି, ତାପର କ୍ୱେଶ୍ଚନ୍ ଦେଖ କ'ଣ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ତାହେଲେ ଫସଲ ଉତ୍ପାଦନର ବିଭିନ୍ନ ପଦକ୍ଷେପ ରହିଛି। ତାହେଲେ ଫସଲ ଉତ୍ପାଦନର ପ୍ରଥମ ପଦକ୍ଷେପ କ'ଣ, ବା ଫସଲ ଉତ୍ପାଦନ କରିବା ପାଇଁ ଆମକୁ ପ୍ରଥମେ କେଉଁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ? ତାହେଲେ ପ୍ରଥମେ ଆମକୁ ମୃତ୍ତିକା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତାହେଲେ ମୃତ୍ତିକା ପ୍ରସ୍ତୁତି ହେଉଛି ଫସଲ ଉତ୍ପାଦନର ପ୍ରଥମ ପଦକ୍ଷେପ। ତାପରେ ଦେଖ, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। ତାହେଲେ ଯେଉଁ ମଞ୍ଜି ଗୁଡ଼ା ନଷ୍ଟ ହୋଇଯାଇଥାଏ, ସେ ମଞ୍ଜି ଗୁଡ଼ା କ'ଣ ହାଲୁକା ହେଇଯାଇଥାଏ, ସେଥିପାଇଁ ସେ କ'ଣ ହୁଏ, ପାଣି ଉପରେ ଭାସିବାକୁ ଲାଗେ। ତାପରେ ଦେଖ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ତାହେଲେ ଦେଖ, ଫସଲ ଉତ୍ପାଦନ ପାଇଁ ବା ଗୋଟେ ଭଲ ଫସଲ ପାଇଁ ଆମକୁ କ'ଣ କ'ଣ ଦରକାର ପଚାରିଛି। ଆମକୁ ସୂର୍ଯ୍ୟାଲୋକ ଦରକାର, ଜଳ ଦରକାର ଏବଂ ମୃତ୍ତିକାସ୍ଥ ପୋଷଣ ବା ପୋଷକ ଦରକାର। ଠିକ୍ ଅଛି, ତାହେଲେ ଏବେ ପୁଣି ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାହେଲେ ସମସ୍ତେ ବୁଝିପାରୁଥିବ ଭଲ ଭାବରେ, ଏସବୁ କ୍ୱେଶ୍ଚନ ତମମାନଙ୍କର ଏକ୍ଜାମରେ ବା ହାଫ୍ ଇୟରଲି ଏକ୍ଜାମରେ ଆସିବ, ସର୍ଟ କ୍ୱେଶ୍ଚନ। ସମସ୍ତେ କ୍ୱେଶ୍ଚନକୁ ଭଲ ଭାବରେ ପ୍ରିପେୟାର କରିଥିବ ଏବଂ ଯେଉଁମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ ଏବଂ ହାଫ୍ ଇୟରଲି ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ସବୁ ପାଇଯିବ। ତାପର କ୍ୱେଶ୍ଚନ ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ମିଳାଅ। ତାହେଲେ ତମମାନଙ୍କର ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ୍ ଆସେ, କ ସ୍ତମ୍ଭ ଖ ସ୍ତମ୍ଭ ଥିବ, ତମକୁ ମିଳେଇବାକୁ କୁହାହେଇଥିବ। ତାହେଲେ ଦେଖ କ'ଣ ଦେଇଛି, ଖରିଫ ଫସଲ। ତାହେଲେ ଦେଖ, ଖ ସ୍ତମ୍ଭରେ କୋଉଟା ସବୁ ଅଛି ଖରିଫ ଫସଲ? ତାହେଲେ ଧାନ ଆଉ ମକା। ଧାନ ଆଉ ମକା ହେଉଛି ଖରିଫ ଫସଲ। ଖରିଫ ଫସଲ ହେଉଛି କ'ଣ, ଯେଉଁ ଫସଲ ଆମେ ବର୍ଷା ଦିନରେ କରିଥାନ୍ତି। ତାହେଲେ ଅପସନ୍ ଆମର ଧାନ ଓ ମକା। ତାପରେ ଦେଖ ରବି ଫସଲ। ରବି ଫସଲ ଆମେ କ'ଣ ଶୀତ ଦିନ ଆରମ୍ଭରୁ ଆରମ୍ଭ କରନ୍ତି। ତାହେଲେ ରବି ଫସଲ କୋଉଟା? ଗହମ, ବୁଟ, ମଟର, ରାଶି ଏସବୁ ହେଉଛି ରବି ଫସଲ। ତାପରେ ଦେଖ ରାସାୟନିକ ସାର। ରାସାୟନିକ ସାର କୋଉଠୁ ମିଳେ? ପ୍ରାଣୀର ମଳ, ଗୋବର, ମୂତ୍ର, ଉଦ୍ଭିଦର ଅଂଶବିଶେଷ ଏସବୁରୁ ମିଳେ ଆମକୁ, ମିଳେ ନାହିଁ, ଏସବୁରୁ ମିଳେ ଆମକୁ କ'ଣ ଜୈବିକ ସାର। ପ୍ରାଣୀ। ତାପରେ ଆଉ କ'ଣ ରହିଲା ଦେଖ, ଗୃହପାଳିତ ପଶୁ ଖାଦ୍ୟ, ଇଏ କୋଉଥିରେ ହବ ନାହିଁ। ତାପରେ ହେଲା ୟୁରିଆ, ସୁପର ଫସଫେଟ୍। ତାହେଲେ ରାସାୟନିକ ୟୁରିଆ ଗୋଟେ ରାସାୟନିକ ପଦାର୍ଥ, ସୁପର ଫସଫେଟ୍ ମଧ୍ୟ ଗୋଟେ ରାସାୟନିକ ପଦାର୍ଥ, ଯାହାକୁ ଆମେ ରାସାୟନିକ ସାର ଭାବରେ ବ୍ୟବହାର କରିଥାନ୍ତି। ତାହେଲେ ଦେଖ କ'ଣ ହେଲା। ତାପରେ ଆସିଲା ଜୈବିକ ସାର। ତାହେଲେ ପ୍ରାଣୀର ମଳ, ଗୋବର, ମୂତ୍ର, ଉଦ୍ଭିଦର ଅଂଶବିଶେଷ ଏସବୁ ହେଉଛି ଜୈବିକ ସାର। ତାହେଲେ ଦେଖ ଆମେ ମାରିଲେ ଜୈବିକ ସାରକୁ ଟିକଲେ। ତାହେଲେ ଏବେ ଆମର ଏ କ୍ୱେଶ୍ଚନ୍ ସରିଯାଇଛି, ସମସ୍ତେ ବୁଝିପାରିଥିବ। ଯେଉଁମାନେ ବୁଝିପାରୁନ, କିଛି ଡାଉଟ୍ ରହୁଛି, କମେଣ୍ଟରେ ମଧ୍ୟ ରିପ୍ଲାଏ କରିକି ଜଣାଇ ପାରିବ। ଠିକ୍ ଅଛି, ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ତାହେଲେ ସମସ୍ତେ ଏଇଟା କହିବା ପାଇଁ ଟ୍ରାଏ କର। ତାହେଲେ ଖରିଫ ଫସଲ କ'ଣ, ରବି ଫସଲ କ'ଣ ସମସ୍ତେ ଜାଣିଛ। ତାହେଲେ ଖରିଫ ଫସଲର ଦୁଇଟି ଉଦାହରଣ ଏବଂ ରବି ଫସଲର ଦୁଇଟି ଉଦାହରଣ ଦିଅ। ତାହେଲେ ପ୍ରଥମେ କୁହ ଖରିଫ ଫସଲ। ଖରିଫ ଫସଲର ଦୁଇଟି ଉଦାହରଣ କ'ଣ ହେବ? ତାହେଲେ ଦେଖ, ଖରିଫ ଫସଲର ଦୁଇଟି ଉଦାହରଣ ହେଉଛି, ପ୍ରଥମେ ଆମେ ଏବେ ଡିସ୍କସନ୍ କଲେ ଧାନ ଓ ମକା। ତାପରେ ଆସିଲା ରବି ଫସଲ। ରବି ଫସଲର ଦୁଇଟି ଉଦାହରଣ ଦେଖ କ'ଣ ହେବ, ଯେଉଁ ଫସଲକୁ ଆମେ ଶୀତଦିନ ଆରମ୍ଭରୁ ଚାଷ କରିଥାନ୍ତି। ତାହେଲେ କ'ଣ ହେବ ଦେଖ ରବି ଫସଲ, ସମସ୍ତେ କରିବା ପାଇଁ ଟ୍ରାଏ କର।
ତାହେଲେ ଦେଖ, ରବି ଫସଲର ଉଦାହରଣ ହେଲା ଗହମ, ବୁଟ। ଠିକ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତାହେଲେ ଦେଖ, ନେକ୍ସଟ ଆମକୁ ଏଇ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦେବ। ହେଲା, ତାହେଲେ ଦେଖ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି, ସବୁଜ ସାର କାହାକୁ କହନ୍ତି? ତାହେଲେ ମୁଁ ତୁମମାନଙ୍କୁ ଏଇସବୁ କ୍ୱେଶ୍ଚନ୍କୁ ବୁଝେଇଦେବି, ତୁମମାନେ ଯେପରି ଏକ୍ଜାମରେ ଠିକ୍ରେ ଲେଖିପାରିବ। ତାହେଲେ ଦେଖ, ସବୁଜ ସାର, ସବୁଜ ଶବ୍ଦରୁ କ'ଣ ଭାବୁଛ? ତାହେଲେ ଯେଉଁ ସାର ଆମର କିପରି ସୃଷ୍ଟି ହେଇଥାଏ? ଗଛଲତା ବା ଉଦ୍ଭିଦର ଅଂଶବିଶେଷ, ପ୍ରାଣୀର ଅଂଶବିଶେଷ, ବିଭିନ୍ନ ପ୍ରକାର ମଳ, ପ୍ରାଣୀ ଜୀବମାନଙ୍କର ମଳତ୍ୟାଗ, ମଳ, ଏସବୁରୁ ଆମର ଯେଉଁ ସାର ପ୍ରସ୍ତୁତ ହୁଏ ତାକୁ ଆମେ କହିଥାନ୍ତି ସବୁଜ ସାର। ହେଲା, ଏଇ ସାରକୁ ଆମେ କହିଥାନ୍ତି ସବୁଜ ସାର। ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ମ୍ୟାକ୍ସିମମ୍ ଲେଖିବ, ଅଧିକ ଲେନ୍ଦି ଲେଖିବ ନାହିଁ। ତାପରେ ଦେଖ ଦେଇଛି କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ତାହେଲେ କମ୍ବାଇନ୍ ମେସିନ୍ ଆମେ ଜାଣିଛନ୍ତି, ପୁରାତନ ଯୁଗରେ ଆମେ ବିଭିନ୍ନ ପ୍ରକାର ପାରମ୍ପରିକ ଯନ୍ତ୍ରପାତି ସାହାଯ୍ୟରେ କରୁଥିଲେ, କିନ୍ତୁ ଏବେ ଆଧୁନିକ ଯୁଗରେ ଆମର କୃଷି କାର୍ଯ୍ୟ ବହୁତ ସହଜ ହେଇପାରିଛି। କିପରି ହେଇପାରିଛି? ଆମେ ବିଭିନ୍ନ ପ୍ରକାର ଆଧୁନିକ ଯନ୍ତ୍ରପାତି, ମେସିନ୍ ସାହାଯ୍ୟରେ କୃଷି କାର୍ଯ୍ୟ କରୁଛନ୍ତି। ତାହେଲେ କମ୍ବାଇନ୍ ମେସିନ୍ ସେଇ ଟାଇପ୍ର ଏକ ଯନ୍ତ୍ର ଯାହାଦ୍ୱାରା ଆମେ କ'ଣ କରନ୍ତି? ଧାନ କାଟନ୍ତି ଏବଂ ଉଡ଼େଇବା କାର୍ଯ୍ୟ ହେଇପାରୁଛି। ତାହେଲେ ଦେଖ ଆମେ କ'ଣ କ'ଣ କମ୍ବାଇନ୍ ମେସିନ୍ ଦ୍ୱାରା କରନ୍ତି ନା ଧାନ କାଟନ୍ତି ଓ ଉଡ଼ାନ୍ତି। ତାହେଲେ କମ୍ବାଇନ୍ ମେସିନ୍ର ଦୁଇଟି କାର୍ଯ୍ୟ ହେଲା ଧାନ କାଟିବା ଏବଂ ଧାନ ଉଡ଼ାଇବା। ହେଇଗଲା। ତାପର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ତାହେଲେ ଯେତେବେଳେ ଦେଖ ଆମର ଅମଳ ହେଇସାରିଲା, ତାପରେ ତାକୁ ଆମେ କ'ଣ କରନ୍ତି? ମଞ୍ଜିକୁ ପବନରେ ଉଡ଼ାନ୍ତି। ତାହେଲେ ଦେଖ, ଯେତେବେଳେ ଆମର ଅମଳ ପରେ ମଞ୍ଜିଟାକୁ ଆମେ ପାଆନ୍ତି ବା ଅମଳ କରିସାରନ୍ତି, ଅମଳ ମଞ୍ଜିରେ କ'ଣ ମିଶିକି ଥାଏ? ଅଗାଡ଼ି ଏବଂ ଆମର ଧୂସ ମିଶିକି ଥାଏ। ତାହେଲେ ଆମକୁ ଦରକାର କ'ଣ? ଆମକୁ ଗୋଟେ ମଞ୍ଜି ଦରକାର, ଯେଉଁଟାକି ଆମର ଉନ୍ନତ ମଞ୍ଜି, ତାହେଲେ ବା ଭଲ ଫସଲ ଦରକାର। ତାହେଲେ ଭଲ ଫସଲ ଆମେ କିପରି ପାଇବା? ଯଦି ଆମେ ଯେଉଁ ଅଗାଡ଼ି ଏବଂ ଧୂସ ଥିବ ତାକୁ ଯଦି ଆମେ ଅଲଗା କରିଦେବା, ତାହେଲେ ଆମେ ଭଲ ଫସଲ ପାଇବା। ସେଇଥିପାଇଁ କ'ଣ କରାଯାଏ? ଧୂସ ଏବଂ ଅଗାଡ଼ିକୁ ଅଲଗା କରିବା ପାଇଁ ଆମେ ପବନରେ ଉଡ଼େଇଥାନ୍ତି। ଉଡ଼େଇବା ଦ୍ୱାରା କ'ଣ ହୁଏ? ଆମର ଅଗାଡ଼ି ଏବଂ ଧୂସ ଅଲଗା ହେଇଯାଏ। ତାହେଲେ ଆମର କିପରି ଉଡ଼ାଯାଏ ଦେଖ, ଆମେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରନ୍ତି। ଆଗରୁ କ'ଣ କରାଯାଉଥିଲା? କୁଲାରେ ପାଛୁଡ଼ିକି ଆମେ ବିଭିନ୍ନ ପ୍ରକାର ବା ପାଛୁଡ଼ା ପଦ୍ଧତିରେ ଆମେ କରୁଥିଲେ, କିନ୍ତୁ ଏବେ ଆମେ ଯେମିତି କହିଲେ କମ୍ବାଇନ୍ ପଦ୍ଧତି ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ସାହାଯ୍ୟରେ ଆମେ ଉଡ଼ାଉଛନ୍ତି। ଠିକ୍ ଅଛି, ତାହେଲେ ଜାଣିପାରିଲ ସମସ୍ତେ? ଏଠି ପଚାରିଛି କାହିଁକି ଉଡ଼ାଯାଏ, ତାହେଲେ ଆମେ ଧୂସ ଏବଂ ଅଗାଡ଼ିକୁ ଅଲଗା କରିବା ପାଇଁ ଉଡ଼ାଯାଏ। ତାପରେ କ୍ୱେଶ୍ଚନ୍ ଦେଖ, ଉତ୍ତମ ମଞ୍ଜି ବାଛିବ କିପରି? ତାହେଲେ ଦେଖ, ଆମେ ଯେଉଁଭଳିଆ ମଞ୍ଜି ବାଛିବା ପ୍ରଥମେ ଆମର ଫସଲଟା ସେଇଭଳିଆ ହେବ। ତାହେଲେ ଆମେ ଯଦି ଗୋଟେ ଭଲ ଫସଲ ଚାହୁଁଛନ୍ତି, ଆମକୁ ଉନ୍ନତ କିସମର ମଞ୍ଜି ବାଛିବା ପାଇଁ ପଡ଼ିବ। ତାହେଲେ ଆମେ ଜାଣିବା କିପରି କେଉଁ ମଞ୍ଜିଟି ଉନ୍ନତ? ଆମେ ଯେଉଁ ମଞ୍ଜି ପ୍ରଥମେ ଆଣିଥିବା ସେଇ ମଞ୍ଜିକୁ ଆମେ ପାଣିରେ ପକାଇବା। ହେଲା, ପାଣିରେ ପକାଇଲେ ଦେଖ କ'ଣ ହେବ, କିଛି ସମୟ ପରେ ସେଇ ଭିତରୁ କେତେ ମଞ୍ଜି ବୁଡ଼ିଯିବ, କେତେ ମଞ୍ଜି ଭାସିବ। ତାହେଲେ ଯେଉଁ ମଞ୍ଜି ଗୁଡ଼ା ଭାସିବ ସେଇ ମଞ୍ଜି ଗୁଡ଼ା କ'ଣ ହେଇଥିବ? ସେଗୁଡ଼ିକ ନଷ୍ଟ ହୋଇଯାଇଥିବା ମଞ୍ଜି ବା ଫମ୍ପା ମଞ୍ଜି, ଏବଂ ସେଗୁଡ଼ିକ ତେଣୁ ପାଣିରେ ଭାସିବ। ତେଣୁ ନଷ୍ଟ ହୋଇଯାଇଥିବା ବିହନରୁ ଭଲ ବିହନ ଅଲଗା କରିଦେବ। ଅଲଗା କରିସାରିଲା ପରେ ଆମେ ଭଲ ବିହନରୁ ଆମେ ଉତ୍କୃଷ୍ଟ ଫସଲ ପାଇପାରିବା। ତାହେଲେ ବୁଝିପାରିଲ ସମସ୍ତେ ଉତ୍ତମ ମଞ୍ଜି କିପରି ବାଛିବ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ବୁନ୍ଦା ଜଳସେଚନ। ତାହେଲେ ଆମର ଆମେ ଜାଣିଛନ୍ତି ଫସଲ ପାଇଁ ବା ଉଦ୍ଭିଦ ଆମର କିଛି ଉତ୍ପାଦନ ପାଇଁ ଜଳସେଚନ ନିହାତି ଦରକାର। ଜଳ ଆମର ନିହାତି ଦରକାର, ଯେମିତି ଆମେ ପଢ଼ିଲେ ସୂର୍ଯ୍ୟାଲୋକ, ଜଳ, ପୋଷକ ଦରକାର। ତାହେଲେ ଜଳସେଚନ ପାଇଁ ଆମେ ଦୁଇଟି ପଦ୍ଧତି ବ୍ୟବହାର କରୁଛନ୍ତି। ଗୋଟେ ହେଲା ବୁନ୍ଦା ଜଳସେଚନ, ଆଉ ଗୋଟେ ହେଲା ଛିଞ୍ଚା ଜଳସେଚନ। ତାହେଲେ ଆମକୁ ଏଠି କ୍ୱେଶ୍ଚନ୍ ପଚାରିଛି, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ତାହେଲେ ଦେଖ, ବୁନ୍ଦା ଜଳସେଚନ ପଦ୍ଧତିରେ କ'ଣ ହୁଏ? ବିନ୍ଦୁ ବିନ୍ଦୁ ହୋଇ ଜଳ ଆମର ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ କ'ଣ ବା ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ତାହେଲେ ବୁଝିପାରିଲ, ବୁନ୍ଦା ଜଳସେଚନ ପଦ୍ଧତିରେ ବୁନ୍ଦେ ବୁନ୍ଦେ ଜଳ ଗଛ ମୂଳରେ ପଡ଼ିଥାଏ। ଏଥିରେ କ'ଣ ହୁଏ? ଜଳ ଆଦୌ ନଷ୍ଟ ହୁଏନି। ଜଳ ଅଭାବ ଥିବା ଅଞ୍ଚଳରେ ମଧ୍ୟ ବୁନ୍ଦା ଜଳସେଚନ ପଦ୍ଧତି ବେଶ ଉପଯୋଗୀ ହୋଇଥାଏ। ତାହେଲେ ଯଦି ତମମାନଙ୍କର ଏ କ୍ୱେଶ୍ଚନରେ ଦୁଇଟି ବାକ୍ୟରେ ଲେଖିବାକୁ କହିଛି, ପ୍ରଥମେ ଲେଖିବ ବୁନ୍ଦା ଜଳସେଚନ ପଦ୍ଧତିରେ ବୁନ୍ଦେ ବୁନ୍ଦେ ହୋଇ ବା ବିନ୍ଦୁ ବିନ୍ଦୁ ଜଳ ଉଦ୍ଭିଦ ମୂଳରେ ପଡ଼େ, ଯାହାଦ୍ୱାରା ଆମର ଅଧିକ ଜଳ ନଷ୍ଟ ହୁଏ ନାହିଁ, ଏବଂ ଯେଉଁ ଅଞ୍ଚଳରେ ଜଳ ଅଭାବ ଥାଏ ସେହି ଅଞ୍ଚଳ ପାଇଁ ମଧ୍ୟ ବୁନ୍ଦା ଜଳସେଚନ ପଦ୍ଧତି ବେଶ ଉପଯୋଗୀ। ଠିକ୍ ଅଛି ପିଲାମାନେ, ସମସ୍ତେ ବୁଝିପାରୁଛ ସମସ୍ତେ?
ତାହେଲେ ଆମେ ବି ଯିବା ନେକ୍ସଟ କ୍ୱେଶ୍ଚନକୁ। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ତୃଣକ ଦମନ ଓ ୟୁନାଇଂ। ଆମକୁ ଏଇ ଚାରିଟାକୁ ଦେଇଛି କ'ଣ ସର୍ଟ ନୋଟ୍ ବା ସଂକ୍ଷିପ୍ତରେ ଆମ ନିଜ ଭାଷାରେ ଆମେ ତାକୁ ବୁଝେଇବା, ହେଲା। ତାହେଲେ ଆମେ ଜାଣିଛନ୍ତି, ଆମର କିଛି ବି ଅମଳ ପ୍ରଥମେ ଉତ୍ପାଦନ ପୂର୍ବରୁ ବା ମଞ୍ଜି ବୁଣିବା ପୂର୍ବରୁ ଆମେ ପ୍ରଥମେ କ'ଣ କରନ୍ତି? ମୃତ୍ତିକା ପ୍ରସ୍ତୁତି କରନ୍ତି। ତାହେଲେ ମୃତ୍ତିକାକୁ ପ୍ରସ୍ତୁତି କରିବା ପାଇଁ କ'ଣ କରିବ ନା, ଆମର ମୃତ୍ତିକାକୁ, ଯେଉଁ ମୃତ୍ତିକାଟା ଆମେ ଯେଉଁଟାରେ ଚାଷ କରିବା, ସେ ମୃତ୍ତିକାଟା କିପରି ହେଇଥିବା ଦରକାର? ହାଲୁକା ହେଇଥିବା ଦରକାର, ଫସଫସିଆ ହେଇଥିବା ଦରକାର। ଯାହାଦ୍ୱାରା କ'ଣ ହେବ? ଆମର ମାଟି ଉଦ୍ଭିଦର ଚେର ଭିତର ଗଭୀରତାକୁ ଯାଇପାରିବ ଏବଂ କ'ଣ ହେବ, ଯଦି ହାଲୁକା ହେଇଥିବ ମାଟିଟା, ତାହେଲେ ଆମର ଉଦ୍ଭିଦର କ'ଣ ଶ୍ୱାସକ୍ରିୟା ଭଲ ଭାବରେ ହେଇପାରିବ। ତାହେଲେ ଆମେ ଉଦ୍ଭିଦ ବା ମାଟିଟାକୁ କିପରି ହାଲୁକା କରିବା? ଆମର ଜିଆ ଓ ଅଣୁଜୀବ ଯଦି ଆମେ ବୃଦ୍ଧି କଲେ ମାଟିରେ, ତାହେଲେ ଆମର ମାଟିଟି ହାଲୁକା ହେବ। ବୁଝିହେଲା? ଏଇଥିପାଇଁ ଜିଆ ଏବଂ ଅଣୁଜୀବକୁ ଆମର କାହାର ବନ୍ଧୁ କହନ୍ତି? କୃଷକର ବନ୍ଧୁ କହନ୍ତି। ତା ସହିତ କ'ଣ କରିବ? ମାଟିକୁ ତଳ ଉପର କଲେ ମଧ୍ୟ ମାଟି ଫସଫସିଆ ଏବଂ ହାଲୁକା ହେଇଥାଏ, ମାଟି ଭିତରକୁ ପବନ ଯାଇପାରେ, ହେଲା। ତାପରେ ଦେଖ, ଆମର ମାଟିରେ ଖତ ବା ହ୍ୟୁମସ୍ ମଧ୍ୟ ବୃଦ୍ଧି ହେଲେ ଆମର ମାଟିର ଉର୍ବରତା ବଢ଼ିବ। ତାହେଲେ ଯେତେବେଳେ ଆମେ ମୃତ୍ତିକା ପ୍ରସ୍ତୁତି ବିଷୟରେ ଲେଖିବ, ତମେ କ'ଣ ପ୍ରଥମେ କରୁଛ ସେଟାକୁ ଲେଖିବ, ମେନସନ୍ କରିବ। ତାପରେ ଦେଖ, ଆମର ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଯେଉଁ ଜୀବ ମଧ୍ୟ ରହିଥାନ୍ତି। ତା ସହିତ ମୃତ ଉଦ୍ଭିଦ, ପ୍ରାଣୀଙ୍କର ଅଂଶବିଶେଷ ଏସବୁ ଥାଇକି ମୃତ୍ତିକାର କ'ଣ ଆମର ଉର୍ବରତା ବା ମାଟିରେ ଯେଉଁ ଆମର ଥାଏ ହ୍ୟୁମସ୍ ଅଧିକ ପରିମାଣରେ ଥାଏ। ତାହେଲେ ଯେତେବେଳେ ଦେଖିବ, ଆମେ ଗୋଟେ ମାଟିକୁ ପ୍ରଥମେ ପ୍ରସ୍ତୁତ କରୁଛନ୍ତି, ସେ ମାଟିଟା ସେହି ଉଦ୍ଭିଦ ବା ସେଇ ଆମର ଫସଲ ପାଇଁ ଉପଯୋଗୀ କି ନାହିଁ ଦେଖିବ। ତାହେଲେ ସେ ପ୍ରଥମେ ମାଟିର ପରୀକ୍ଷା କରିବ, ତାପରେ ମାଟି ପ୍ରସ୍ତୁତି କରିବ, ତାପରେ ତମାନେ ତୁମର ମଞ୍ଜି ବୁଣିବ ଏବଂ ଶସ୍ୟ ଉତ୍ପାଦନ କରିବ। ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି ମଞ୍ଜି ବୁଣା। ତାହେଲେ ମଞ୍ଜି ଆମେ ପ୍ରଥମେ ମୃତ୍ତିକା ପ୍ରସ୍ତୁତ କଲେ, ତାହେଲେ ଏବେ ଆମେ କରିବା ମଞ୍ଜି କିପରି ବୁଣିବା। ତାହେଲେ ଦେଖ, ଆମେ ମଞ୍ଜି ବୁଣିବା ପୂର୍ବରୁ ପ୍ରଥମେ ଉନ୍ନତ କିସମର ମଞ୍ଜି ଚିହ୍ନିବା, କାହିଁକିନା ଉନ୍ନତ ମଞ୍ଜି ଆମର କ'ଣ ସୁସ୍ଥ ଭଲ କିସମର ଫସଲ ଦେଇଥାଏ। ବୁଝିହେଲା? ତାହେଲେ ମଞ୍ଜିକୁ ବୁଣିବା କିପରି? ଆମର ପାରମ୍ପରିକ ସମୟରେ ଆମେ ମଞ୍ଜି ବୁଣିବା ପାଇଁ କ'ଣ କରୁଥିଲେ? ଗୋଟେ କାହାଳି ସଦୃଶ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ସଦୃଶ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣା ହେଉଥିଲା। କିନ୍ତୁ ଏବେ ଆମେ କିପରି ଦେଖ କରୁଛନ୍ତି? ଏବେ ଆମେ କ'ଣ କରୁଛନ୍ତି? ପାଇପ୍, ହେଲା, ପାଇପ୍ ଦ୍ୱାରା ମଧ୍ୟ। ଆଉ କ'ଣ ମେସିନ୍ ବ୍ୟବହାର କରାଯାଉଛି ବା ଯନ୍ତ୍ର? ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ହେଲା। ତାହେଲେ ଆମେ ମଞ୍ଜି ବୁଣିବା ପାଇଁ ବର୍ତ୍ତମାନ ବା ଆଧୁନିକ ସମୟରେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର କ'ଣ ବ୍ୟବହାର କରୁଛନ୍ତି? ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ତାହେଲେ ଏଇଟା ସବୁ ମନେ ରଖିବ ସମସ୍ତେ। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ତାହେଲେ ଦେଖ, ଡ୍ରିଲିଂ ଯନ୍ତ୍ର ଦ୍ୱାରା କ'ଣ ହେଉଛି? ସୁବିଧାରେ ଆମେ ମଞ୍ଜି ବୁଣି ପାରୁଛନ୍ତି ଏବଂ ଆମେ ଯେଉଁ ଜମିରେ ମଞ୍ଜି ବୁଣୁଛନ୍ତି, ମଞ୍ଜି ଏବଂ ମଞ୍ଜି ଭିତରେ ଦୂରତା ଠିକ୍ ରହୁଛି। କାହିଁକିନା ଯେତେବେଳେ ମେସିନ୍ରେ ଆମେ ପକାଉଛନ୍ତି, ମଞ୍ଜି ଠିକ୍ ଜାଗାରେ ପଡ଼ୁଛି, ମାଟିର ଠିକ୍ ଗଭୀରତାରେ ପଡ଼ୁଛି। କିନ୍ତୁ ଯେତେବେଳେ ଆମେ ହାତରେ ମଞ୍ଜି ପକାଉଥିଲେ କ'ଣ ହେଉଥିଲା? ଦେଖ, ମଞ୍ଜି ଗୁଡ଼ା ଲାଗି ଲାଗି ପଡ଼ିଥିଲା। କେଉଁଠି ଯଦି ମାଟିର ଉପର ଅଂଶରେ ପଡ଼ିବ, ଚଢ଼େଇ ହଉ କିମ୍ବା ବିଭିନ୍ନ ଜୀବ ତାକୁ ଖାଇ ଦେଉଥିଲେ। କିନ୍ତୁ ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା ସେ କାର୍ଯ୍ୟ ସହଜକର ହୋଇପାରିଛି। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି? ତୃଣକ ଦମନ। ତାହେଲେ ତୃଣକ ଦମନ ମଧ୍ୟ ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଆମେ ଯେତେବେଳେ ତୃଣକ ଦମନ କେତେବେଳେ ଆସିବ? ଯେତେବେଳେ ଦେଖ ଆମର ମାନେ ଆମେ ଫସଲ ଲଗେଇଲେ, ମଞ୍ଜି ବୁଣିଲେ, ଗଛ ହେଲା, ତ ଏବେ ଆସିଲା କ'ଣ? ଅମଳ ସମୟ। ଅମଳ ପୂର୍ବରୁ ଯେତେବେଳେ ଅମଳ ହେଇନଥିବ, ଗଛ ଟିକେ ଟିକେ ବଡ଼ ହେଇଯାଇଥିବ, ସେତେବେଳେ କ'ଣ ତୃଣକ ଦମନ। ଆମ ଗଛ ଉଠିଲା ତ ତୃଣକ ସେତେବେଳେ ଦମନ ଆମକୁ କରିବାକୁ ପଡ଼ିବ। ତାହେଲେ ତମେମାନେ ସମସ୍ତେ ଜାଣିଥିବ ତୃଣକ କ'ଣ। ତା ଦେଖ, ଯେତେବେଳେ ଆମେ ଆମ ଗଛ ବା ଆମେ ଯେଉଁ ଫସଲ ଲଗେଇଛନ୍ତି ସିଏ ବଢ଼ୁଛି, ତା ସହିତ ବିଭିନ୍ନ ପ୍ରକାର ଅନାବନା ଉଦ୍ଭିଦ ମଧ୍ୟ ଆପେ ଆପେ ବଢ଼ିଥାଏ। ଏଇ ଯେଉଁ ଅନାବନା ଉଦ୍ଭିଦକୁ କୁହାଯାଏ ତୃଣକ। ତାହେଲେ ଏଇ ଅନାବନା ଉଦ୍ଭିଦ ହେଲା ତୃଣକ। ତାହେଲେ ଏଇ ଅନାବନା ବା ଅନାବଶ୍ୟକ, ତାହେଲେ ଅନାବନା ଅନାବଶ୍ୟକ ଉଦ୍ଭିଦକୁ ଆମେ ଦମନ କରିବା। ତାହେଲେ କିପରି ଦମନ କରିବା? ତାହେଲେ ଦେଖ, ଆମେ ଯେତେବେଳେ ଗୋଟେ ଜିନିଷ ମନେ ରଖିଥିବ, ତାହେଲେ ତୃଣକ ଆମ ପାଇଁ କ୍ଷତିକାରକ। ତାହେଲେ ସିଏ ମଧ୍ୟ ଆମ ଅମଳରେ ବାଧା ଦିଏ ବା ଆମେ ଯେଉଁ ଫସଲ ଲଗେଇଥିବା ତା ବୃଦ୍ଧିକୁ ବାଧା ଦିଏ। ତା ସହିତ କ'ଣ କରେ? ଯଦି କିଛି ବିଷାକ୍ତ ଗଛ ଉଠିଥିବ, ତାହେଲେ ସେଇଟା ଆମ ପାଇଁ କ'ଣ ହୁଏ? କ୍ଷତିକାରକ ମଧ୍ୟ ହୁଏ। ତେଣୁ ତୃଣକ ଦମନ ନିହାତି ଦରକାର।
ତାହେଲେ ତୃଣକ ଦମନ କରିବା ପାଇଁ ଆମେ କ'ଣ କରନ୍ତି? ବିଭିନ୍ନ ପ୍ରକାର ତୃଣକ ମାରିକୁ ବ୍ୟବହାର କରନ୍ତି। ତାହେଲେ ତୃଣକ ମାରିକୁ ଆମେ କିପରି ବ୍ୟବହାର କରନ୍ତି? ଜଳରେ ଦ୍ରବୀଭୂତ କରି ଛିଞ୍ଚନ ଯନ୍ତ୍ର ବା ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ଯଦି ଆମେ ସେଇ ଜାଗାରେ ଲଗେଇ ପକେଇବା, ତାହେଲେ କ'ଣ ହେବ? ସେଇ ଯେଉଁ ତୃଣକ ଗୁଡ଼ା ଆମର ମରିଯିବେ। ତାହେଲେ ଗୋଟେ ତୃଣକ ମାରିର ଉଦାହରଣ ଦେଖ କ'ଣ? 2,4-D, ଏଇଟା ହେଉଛି ଗୋଟେ ତୃଣକ ମାରି। ତାହେଲେ ତୃଣକ ଦମନ ପାଇଁ ଆମର ତୃଣକ ମାରି ବ୍ୟବହାର କରାଯାଏ। ଆଉ ହାତରେ ମଧ୍ୟ ଉପଡ଼ା ଦିଆଯାଏ, କିନ୍ତୁ ଆମର ଡ୍ରିଲିଂ ଯନ୍ତ୍ର ଦ୍ୱାରା ଆମେ ଉପାଡ଼ିବାଟା ସୁବିଧା ସାହାଯ୍ୟ ହୁଏ। ତାହେଲେ ଏଇଟାକୁ କ'ଣ କୁହାଯାଏ? ତୃଣକ ଦମନ କୁହାଯାଏ। ତାହେଲେ କ'ଣ ହେଲା? ଜମିରେ ଫସଲ ସହିତ ଉଠିଥିବା ଅନାବଶ୍ୟକ ଉଦ୍ଭିଦକୁ ଦମନ କରିବାକୁ ତୃଣକ ଦମନ କୁହାଯାଏ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦେଇଛି ଦେଖ, ୱିନୋଇଂ। ତାହେଲେ ୱିନୋଇଂ କ'ଣ? ତାହେଲେ ଦେଖ, ଅମଳ ହୋଇଥିବା ଦାନାକୁ ଆମେ ଯେତେବେଳେ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଲଗା, କ'ଣ ଅଲଗା କରନ୍ତି? ଅଗାଡ଼ିକୁ ଅଲଗା କରନ୍ତି। ଆମେ ଟିକେ ପୂର୍ବରୁ କ'ଣ କରୁଥିଲେ? ଫସଲରୁ ଆମେ ଅମଳ ପରେ କାହିଁକି ଅଲଗା କରନ୍ତି ବା ତାକୁ ଉଡ଼ାନ୍ତି କ'ଣ ପାଇଁ? କାହିଁକିନା ଅଗାଡ଼ି ମିଶିକି ଥାଏ। ଆଉ ଅଗାଡ଼ି ଯେହେତୁ ମିଶିକି ଥାଏ, ଆମେ ତାକୁ ମେସିନ୍ ସାହାଯ୍ୟରେ ବା କୁଲା ସାହାଯ୍ୟରେ ଉଡ଼େଇ ଅଲଗା ଅଗାଡ଼ିକୁ ଏବଂ ଧୂସକୁ ଅଲଗା କରନ୍ତି। ତାହେଲେ ଅଗାଡ଼ିକୁ ଏବଂ ଧୂସକୁ ଅଲଗା କରିବା ପାଇଁ ଆମେ କ'ଣ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼େଇ ଅଲଗା କରିଥାନ୍ତି। ଏଇ ଅଲଗା କରିବା ପଦ୍ଧତିଟାକୁ ୱିନୋଇଂ କୁହାଯାଏ। ତାହେଲେ ଠିକ୍ ଅଛି, ତମମାନଙ୍କର ଏକ୍ଜାମରେ ଏଇ ୱିନୋଇଂ, ତୃଣକ ଦମନ ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତା ସହିତ ତୃଣକର ନାଁ, ତୃଣକ ମାରି ବା ତୃଣକ ମାରିର ନାଁ ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତା ସହିତ ଆଉ କ'ଣ କରିବା ପାଇଁ ପଡ଼ିବ? ବିଭିନ୍ନ ପ୍ରକାର ରାସାୟନିକ ସାରର ନାଁ, ଜୀବ ଆମର ଜୈବିକ ସାରର ନାଁ ମଧ୍ୟ ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେଖ, ଜୈବିକ ସାରର ନାଁ ତମମାନଙ୍କୁ ମନେ ରଖିବାକୁ ଏଥିପାଇଁ ପଡ଼ିବନି, କାହିଁକିନା ତମେମାନେ ଜାଣିଛ ଗୋବର, ଆମର କମ୍ପୋଷ୍ଟ, ତାପରେ ଆସିଲା କ'ଣ ପ୍ରାଣୀ ଉଦ୍ଭିଦମାନଙ୍କର ଅଂଶବିଶେଷ, ମଳ, ଏସବୁ ହେଉଛି ମଳମୂତ୍ର, ଏସବୁ ଆମର ଜୈବିକ ସାରର କାର୍ଯ୍ୟ କରେ। କିନ୍ତୁ ରାସାୟନିକ ସାର ଆମେ କ'ଣ ଦେଖିଲେ ନା ୟୁରିଆ, ସୁପରଫସ୍ଫେଟ୍, ଏସବୁ ତମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ତାହେଲେ ଆମେ ଜାଣିଛନ୍ତି ଆମର ଜମିରେ ଯେତେବେଳେ ଆମେ ଫସଲ ଲଗାଉଛନ୍ତି, ଉତ୍ପାଦନ ବୃଦ୍ଧି କରିବା ପାଇଁ ଆମେ ସାର ବ୍ୟବହାର କରନ୍ତି। ତାହେଲେ ରାସାୟନିକ ସାର ଆଉ ଗୋଟେ ରହିଲା ଜୈବିକ ସାର ବା ଖତ। ତାହେଲେ ରାସାୟନିକ ସାର ହେଉଛି ଗୋଟେ ଅଜୈବିକ ପଦାର୍ଥ, କିନ୍ତୁ ଜୈବିକ ସାର ହେଉଛି କ'ଣ? ଜୈବିକ ପଦାର୍ଥ। ତାହେଲେ ରାସାୟନିକ ସାର କାରଖାନାରେ ତିଆରି କରାଯାଏ ଏବଂ ଜୈବିକ ସାର ବା ଖତ ଆମର ମୃତ୍ତିକାରେ ପ୍ରସ୍ତୁତ ହୁଏ, ବୁଝିହେଲା, ବା ଜମିରେ ପ୍ରସ୍ତୁତ ହୁଏ। ତାହେଲେ ରାସାୟନିକ ସାରରେ କୌଣସି ହ୍ୟୁମସ୍ ନଥାଏ, ମୃତ୍ତିକାକୁ କୌଣସି ହ୍ୟୁମସ୍ ଦିଏନି, କିନ୍ତୁ ଜୈବିକ ସାରରେ ହ୍ୟୁମସ୍ ପ୍ରଚୁର ପରିମାଣରେ ଥାଏ, ତାପରେ ଖତ ପ୍ରଚୁର ପରିମାଣରେ ଥାଏ, ହେଲା। ତାପରେ କ'ଣ ହୁଏ ଦେଖ, ରାସାୟନିକ ସାର ଉଦ୍ଭିଦର ଯେଉଁ ପୋଷକ ରହିଲା, ଯବକ୍ଷାରଜାନ, ଫସଫରସ୍, ପୋଟାସିୟମ, ଏସବୁ ପୋଷକ ଦିଏ କି? ରାସାୟନିକ ସାର ଦିଏ ପୋଷକ, କିନ୍ତୁ ଜୈବିକ ସାରରୁ ଆମକୁ ସେଇ ପୋଷକ ସବୁ ମିଳିନଥାଏ। ତାହେଲେ ଯେତେବେଳେ ତମମାନଙ୍କୁ ରାସାୟନିକ ସାର ଓ ଜୈବିକ ସାର ମଧ୍ୟରେ ପାର୍ଥକ୍ୟ ପଚାରିଛି, ତମମାନେ ପାର୍ଥକ୍ୟ ଦର୍ଶାଅ ଯେପରି ଲେଖ, ରାସାୟନିକ ସାର, ଏପଟେ ଲେଖିବ ଜୈବିକ ସାର, ପାର୍ଥକ୍ୟ ଦର୍ଶା ଫର୍ମାଟରେ କରିବ, ବୁଝିହେଲା? ତାହେଲେ ରାସାୟନିକ ସାରକୁ କେଉଁଠି ପ୍ରସ୍ତୁତ କରାଯାଏ? କାରଖାନାରେ ପ୍ରସ୍ତୁତ କରାଯାଏ। କିନ୍ତୁ ଜୈବିକ ସାର କ'ଣ ହୁଏ? ଜୈବିକ ସାର ଆମର ଜମିରେ ପ୍ରସ୍ତୁତ ହୁଏ। ଏ ଲେଖିବ, ଉଦାହରଣ ଦେଇଦେବ। ରାସାୟନିକ ସାର ଉଦାହରଣ ଦେବ ୟୁରିଆ, ସୁପରଫସ୍ଫେଟ୍। ଜୈବିକ ସାର ହେଉଛି କ'ଣ? ଗୋବର, ଜୀବଜନ୍ତୁ, ଜୀବଜନ୍ତୁଙ୍କର ଅପଘଟିତ ଶରୀର ବା ସେମାନଙ୍କର ହେଉଛି କ'ଣ ଜୀବଜନ୍ତୁଙ୍କର ମଳ ତ୍ୟାଗ, ମଳମୂତ୍ର ଏସବୁ। ତ ଏଇଟା ଆମର ଜୈବିକ ସାର। ତାହେଲେ ଏଇଭଳିଆ କରି ବିଭିନ୍ନ ପ୍ରକାର ପନିପରିବା ଚୋପା ଏସବୁ ହେଉଛି ଜୈବିକ ସାର, ରାସାୟନିକ ସାର। ଉଦାହରଣ ବହୁତ ଇମ୍ପୋର୍ଟାଣ୍ଟ, ତମମାନଙ୍କର ବହିରେ ଉଦାହରଣ ମଧ୍ୟ ଦେଇଛି, ତେଣୁ ଉଦାହରଣ ମଧ୍ୟ ଦେବ। ତାପରେ ଏଇଟା ଆମେ ଡିସ୍କସନ୍ କରିଦେଇଛନ୍ତି। ଜଳସେଚନ କାହାକୁ କହନ୍ତି? ଆମେ ୟା ପୂର୍ବରୁ ଜାଣିଲେ କ'ଣ, ଆମେ ଯେମିତି ବଞ୍ଚିବା ପାଇଁ ଆମକୁ ଜଳ ଦରକାର ପଡ଼ୁଛି, ଗୋଟେ ଗଛ ବଢ଼ିବା ପାଇଁ ସେମିତି ଜଳ ଦରକାର। ତାହେଲେ ଜଳ ଗଛଟା ଜଳ କେଉଁଠୁ ପାଏ? ମାଟିରୁ ଚେର ସାହାଯ୍ୟରେ ଜଳ ନିଏ। ତାହେଲେ ଆମେ ଜଳ କିପରି ଦେବା? ତାହେଲେ ଜଳସେଚନ ଆମେ କିପରି କରିବା? ତାହେଲେ ଜଳସେଚନ ଆମେ କେଉଁ ପଦ୍ଧତିରେ କରୁଛନ୍ତି ନା ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ତାହେଲେ ଛିଞ୍ଚା ପଦ୍ଧତି ଏବଂ ବୁନ୍ଦା ପଦ୍ଧତିରେ ଆମେ ଜଳ ସିଞ୍ଚନ କରିଥାନ୍ତି ବା ଜଳ ସେଚନ କରିଥାନ୍ତି। ତାହେଲେ ଉଦ୍ଭିଦ ପାଇଁ ଯେହେତୁ ଜଳ ନିହାତି ଦରକାର, ତେଣୁ ଆମେ ଆମ ଫସଲକୁ ଛିଞ୍ଚା ପଦ୍ଧତି ଏବଂ ବୁନ୍ଦା ପଦ୍ଧତିରେ ଜଳସେଚନ କରିଥାନ୍ତି।
ତାପରେ ଦେଖ, ଲେଖା ହେଇଛି ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ତାହେଲେ ଦେଖ, ଆମେ ଯଦି ଏହା ପୂର୍ବରୁ କ'ଣ ଡିସ୍କସନ୍ କଲେ? ବୁନ୍ଦା ପଦ୍ଧତି। ଆମେ ଯେଉଁ କହିଲେ ବୁନ୍ଦା ପଦ୍ଧତିରେ କ'ଣ ହୁଏ? ବୁନ୍ଦା ପଦ୍ଧତିରେ ବୁନ୍ଦୁ ବିନ୍ଦୁ ହୋଇ ଜଳ ଉଦ୍ଭିଦ ମୂଳରେ ପଡ଼ିଥାଏ, ଯାହାଦ୍ୱାରା ଅଧିକ ଜଳ ନଷ୍ଟ ହୁଏ ନାହିଁ ଏବଂ ଯେଉଁ ଅଞ୍ଚଳରେ ଜଳର ଅଭାବ ଥାଏ ସେହି ଅଞ୍ଚଳରେ ମଧ୍ୟ ବୁନ୍ଦା ପଦ୍ଧତି ବେଶ ଉପକାରୀ ହୋଇଥାଏ। ତାହେଲେ ତୁମ ପଚାରିଛି ଯେଉଁଥିରେ ଜଳ ସଂରକ୍ଷଣ ହୁଏ, ତାହେଲେ ବୁନ୍ଦା ପଦ୍ଧତି ଦ୍ୱାରା ଆମର ଜଳ ସଂରକ୍ଷଣ ହୁଏ, ଠିକ୍ ସେଇଭଳି ଛିଞ୍ଚା ପଦ୍ଧତି ଦ୍ୱାରା ମଧ୍ୟ। ଠିକ୍ ଅଛି, ତାହେଲେ ଆମର ଯେତିକି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ ତମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ହାଫ୍ ଇୟରଲି ଏକ୍ଜାମ୍ ତମମାନଙ୍କର ଆଉ 5 ଦିନ ରହିଲା, ତେଣୁ ସମସ୍ତେ ଭଲ ଭାବରେ ପ୍ରିପେୟାର କର। ଏଇସବୁ କୋଶ୍ଚିନ୍କୁ ମଧ୍ୟ ଭଲ ଭାବରେ ଦେଖିଥାଅ, ଯେମିତି ଏକ୍ଜାମ୍ରେ କୋଶ୍ଚିନ୍ ଆସିଲେ ତମମାନେ କରିପାରିବ। ତା ସହିତ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତମମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ ଏବଂ ତୁମମାନଙ୍କର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବ। ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ ସବୁଥିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନେ ପାଇପାରିବ। ତାହେଲେ ଠିକ୍ ଅଛି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତାହେଲେ ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଡିସ୍କସନ୍ କରିବା। Thank you.